କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ହଜାରୀ ଛକରେ ଗତ 22 ତାରିଖ ମଙ୍ଗଳବାର ରାତି 9ଟା ସମୟରେ ଯୁବକଙ୍କ ଗଳାକଟା ଘଟଣାରେ କେନ୍ଦ୍ରାପଡ଼ା ପୋଲିସ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟଙ୍କୁ ତାଙ୍କ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଅଢ଼ାପତି ଗ୍ରାମରୁ ଗିରଫ କରିଛି। ଏନେଇ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୋଲିସର ସୂଚନା ଅନୁଯାୟୀ, ଅଭିଯୁକ୍ତ ଲକ୍ଷ୍ମୀପ୍ରିୟା ପୀଡ଼ିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ସମ୍ପର୍କୀୟ ଶାଳୀ। ସତ୍ୟଜିତଙ୍କ ସ୍ତ୍ରୀଙ୍କ ମୃତ୍ୟୁ ପରେ ସେ ଲକ୍ଷ୍ମୀପ୍ରିୟାଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିଥିଲେ। ଲକ୍ଷ୍ମୀପ୍ରିୟା କାଳିଆପାଣିର ଏକ ଘରୋଇ ସଂସ୍ଥାରେ ସୁରକ୍ଷାକର୍ମୀ ଭାବରେ କାର୍ଯ୍ୟ କରନ୍ତି। ସେଠାରେ ତାଙ୍କର ଜଣେ ପୁରୁଷ ସହକର୍ମୀଙ୍କ ସହ ସମ୍ପର୍କ ଥିବା ସନ୍ଦେହ କରି ସତ୍ୟଜିତ ଲକ୍ଷ୍ମୀପ୍ରିୟାକୁ ବାରମ୍ବାର ବାରଣ କରିବା ସହ ଗାଳି କରୁଥିଲେ। ଏଥିରେ ବିରକ୍ତ ହୋଇ ଲକ୍ଷ୍ମୀପ୍ରିୟା ଜୁଲାଇ 22 ତାରିଖରେ ଯୋଜନାବଦ୍ଧ ଭାବେ ସତ୍ୟଜିତଙ୍କୁ ବୁଲିଯିବା ପାଇଁ ଡାକି ଏକ ସ୍କୁଟି ଯୋଗେ କେନ୍ଦ୍ରାପଡ଼ା ଚାଲି ଆସିଥିଲେ। 53 ନମ୍ବର ଜାତୀୟ ରାଜପଥ ହଜାରୀ ଛକଠାରେ ସ୍କୁଟି ଅଟକାଇ ରାସ୍ତା କଡ଼କୁ ଡାକି ନେଇ ଏକ ଧାରୁଆ ଛୁରୀରେ ସତ୍ୟଜିତଙ୍କ ଗଳା କାଟିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସତ୍ୟଜିତ ରାସ୍ତା କଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛଟପଟ ହେଉଥିଲେ। ସ୍ଥାନୀୟ ଯୁବକ ସୂର୍ଯ୍ୟପ୍ରକାଶ ପାଣି ବାଟରେ ଯିବା ସମୟରେ ସତ୍ୟଜିତଙ୍କୁ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ମାର୍ଶାଘାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ସତ୍ୟଜିତଙ୍କୁ କେନ୍ଦ୍ରାପଡ଼ା ମେଡିକାଲ ନେଇଥିଲେ। ସତ୍ୟଜିତଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତରିତ କରିଥିଲେ। ବର୍ତ୍ତମାନ କଟକ ମେଡିକାଲରେ ସତ୍ୟଜିତଙ୍କ ଅବସ୍ଥା ସ୍ଥିର ଥିବା ଏସ୍ପି ସୂଚନା ଦେଇଛନ୍ତି। ଘଟଣାକୁ କେନ୍ଦ୍ରାପଡ଼ା ପୋଲିସ ଗୁରୁତ୍ୱ ସହକାରେ ନେଇ 12 ଘଣ୍ଟା ମଧ୍ୟରେ ପୀଡ଼ିତାଙ୍କଠାରୁ ବୟାନ ରେକର୍ଡ କରି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀପ୍ରିୟାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଲକ୍ଷ୍ମୀପ୍ରିୟାଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, କିଛି ଟଙ୍କା, ଏକ ରକ୍ତଭିଜା ଟି ସାର୍ଟ ଜବତ କରିଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି କହିବା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଗୋଟେ ଇନସିଡେଣ୍ଟ ହେଇଥିଲା ସଦର ଥାନା ଅଣ୍ଡର ହଜରିଆ ଛକ ପାଖରେ, ଆମର ହଜାରୀ ଛକ ପାଖରେ। ଆମର କେସ୍ ନମ୍ବର ସଦର PS 343 dated 22/7/2025 register ହେଇଛି under 109 BNS, attempt to murder। Police ରିପୋର୍ଟରେ ହେଇଛି। ଯେତେବେଳେ ଆମେ ଦେଖିଥିଲୁ, ଏକ ଆମର ପର୍ସନ assaulted और ମୋଷ୍ଟ ଲାଇକଲି ଆମେ ଷ୍ଟାବିଂ କେସ୍ ଆମେ ଭାବିକେ ଆମେ ତାଙ୍କୁ ସିଫ୍ଟ କଲୁ। ଆମର ପୋଲିସ ଟିମ୍ ତାଙ୍କୁ ସିଫ୍ଟ କଲା। ସେ ସମୟରେ ଆମେ କିଛି ଜାଣିନଥିଲୁ, ବସ୍ ଗୋଟେ ଇନଫର୍ମେସନ ଥିଲା କି ସେ he was not local। ତ ଯେତେବେଳେ ଆମେ ସିଫ୍ଟ କଲୁ DHH for better treatment, ଆମେ ତାଙ୍କୁ SCB Cuttack ନେଇଗଲୁ। ଟ୍ରିଟମେଣ୍ଟ ହେଲା ପରେ ଆମେ ଜାଣିଗଲୁ କି ସେ କୁଜଙ୍ଗଙ୍କ ସତ୍ୟଜିତ ସାରଙ୍ଗୀ ନାଁ କା ପିଲା। ଆଉ ସେ କହିଲା କି हमारा जो accused one lady Lakshmi Priya Acharya और ସେ ତାଙ୍କୁ ନେଇକେ ଷ୍ଟାବିଂ କରିଛି ଅରାଉଣ୍ଡ ନେକ୍। ସେ ଷ୍ଟେଟମେଣ୍ଟ ଯେତେବେଳେ ଆମେ ପାଇଲୁ, ଆମେ ଖୋଜାଖୋଜି କରିକି ଆମେ ତାଙ୍କୁ ଧରିଛୁ, ଆପ୍ରିହେଣ୍ଡ ହେଇଛି, ଆରେଷ୍ଟ ହେଇଛି। ଆଜି ବୋଧେ ଫରୱାର୍ଡ ହେଇଯିବ ଆକ୍ୟୁଜ୍। ଆମେ ବାକି ସବୁ ଇନଭେଷ୍ଟିଗେସନ ପ୍ରୋସେସ ଚାଲିଛି, ଆମେ ଭଲସେ ଇନଭେଷ୍ଟିଗେସନ କରିବୁ। और ଭିକ୍ଟିମ୍ ଏବେ ଷ୍ଟେବଲ ଅଛନ୍ତି। ଆମେ ବି ତାର ସବୁ ଷ୍ଟେଟମେଣ୍ଟ ରେକର୍ଡ ହେଇଯାଇଛି। ଏବେ ଫର୍ଦର हमारा ଇନଭେଷ୍ଟିଗେସନରେ हमारे ସୁପରଭାଇଜରୀ ଅଫିସର ବି ପହଞ୍ଚିଗଲେଣି, ଆମର SDPO ଅଛନ୍ତି और ଡ୍ୟୁ ପ୍ରୋସେସ ଅଫ ଲ ଏବେ କାର୍ଯ୍ୟ ହେବ। ଫରୱାର୍ଡ କେସ୍ ଫରୱାର୍ଡ ହେଲା ପରେ ଆମେ ଆଗେ କରିବୁ।
କାରଣ କଣ ଥିଲା, କାହିଁକି ସେମିତି?
କାରଣ ଏବେ ଯୋଉ ଷ୍ଟେଟମେଣ୍ଟରେ ଆସିବ, उसके बाद ମୁଁ ଆପଣଙ୍କୁ ଜଣାଇବି। ଏବେ ତ ସେ ଷ୍ଟେଟମେଣ୍ଟରେ ବାସ୍ ଗୋଟେ ଚିଜ କହିଲେ କି ସେ ତାଙ୍କୁ ନେଇଗଲା ସ୍କୁଟିରେ और ତାପରେ ସେ ହଠାତ୍ ତାଙ୍କୁ ଆଟାକ୍ କଲା। The reason of the attack ଏବେ ଭିକ୍ଟିମ୍ ଭଲ ଭାବରେ କହିବ। ଯେତେବେଳେ ତାର ଏବେ ଟ୍ରିଟମେଣ୍ଟ ଚାଲିଛି, ଆମେ ଫିର ସେ ପୁଣି ତାର ଷ୍ଟେଟମେଣ୍ଟ ନେବୁ ଆଉ ଯେତେବେଳେ ତାର ସୁସ୍ଥ ହେଇଯିବ ତ ସେ କାରଣ ଜାଣିଯିବ। But the prima facie evidence is that she is the only one, क्योंकि ଆମେ CDR से भी ଚେକ୍ କଲୁ, ତାର ବି ଲୋକେସନ ସେଠି ଥିଲା, ସେ ହିଁ ଆଟାକ୍ କରିଛନ୍ତି ଆଉ ଆମେ କୋର୍ଟ ଫରୱାର୍ଡ କରିବୁ।
ଗାଡ଼ି ଚଲେଇଲା ବେଳେ ଆଟାକ୍ କରିଥିଲେ ନା?
ନାଇଁ, ଗାଡ଼ି ଚଲାଇବା ବେଳେ ଆଟାକ୍ କଲେନି। ସେ କହିଲେ କି ଆମେ ତାଙ୍କୁ ସେ ଷ୍ଟପ୍ କରିଲା ପରେ ସେ ଆଟାକ୍ କଲେ।
କୋ ଆକ୍ୟୁଜ୍ ଥିଲେ ଏକୁଟିଆ?
କୋ ଆକ୍ୟୁଜ ଆମେ ଭାବିଥିଲୁ କି ସେ ଏକୁଟିଆ ଜିଆ କେମିତି କରୁଛୁ, पर ଏବେ ସୁଦ୍ଧା ଇନଭେଷ୍ଟିଗେସନରେ କେବଳ ଗୋଟେ ହିଁ ଆକ୍ୟୁଜ ଆସିଛୁ। ଆମେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଯଦି कोई କୋ ଆକ୍ୟୁଜ ବି ଆସିବ, ଆମେ ସବୁ ଭେରିଫାଇ କରୁଛୁ, ତାର ମୋବାଇଲ ନମ୍ବର ବି ଚେକ୍ କରାଯାଉଛି। पर ସେ victim is the important. Victim କ'ଣ କହିବ? ସେ ଭିକ୍ଟିମ୍ କହୁଛି ଏବେ କି ଗୋଟେ ଆକ୍ୟୁଜ। ତାହେଲେ ବି ଆମର ଇନଭେଷ୍ଟିଗେସନରେ ମୁଁ ଦେଖିବି। ଲଭ୍ ଆଫେୟାର କା ମୁଁ କମେଣ୍ଟ କରିପାରିବିନି। ଏବେ ଯଦି ଇନଭେଷ୍ଟିଗେସନରେ ଆସିବ, ମୁଁ ଆପଣଙ୍କୁ ଜଣାଇବି।
ନାଇଫ୍ ୟୁଜ୍ କରିଥିଲା ନା ବ୍ଲେଡ୍?
ନାଇଁ। ନାଇଁ।
ନାଇଫ୍।
ଏବେ ତ ନାଇଫ୍।
ଜବତ?
ନାଇଫ୍ ଏବେ ଆମର ଯୋଉ ଜବତ ହେଇଛି, ମୋବାଇଲ ଫୋନ ଗୋଟେ ଜବତ ହେଇଛି, ଟୁ ମୋବାଇଲ ଫୋନ और हमारा एक sky colour T shirt। Knife ଏବେ ଆମେ ଦେଖିବୁ, ତାର ଷ୍ଟେଟମେଣ୍ଟ 27 ସେ କରିକି ଯଦି ନାଇଫ୍ ମିଳିଗଲା ତ ବେଟର ଆମର ରହିବ।
ଘର ତାର ଆକ୍ୟୁଜର ଘର ବି ସେ ଲୋକାଲରେ?
नहीं, एक्यूज्ड का घर ଅଛି हमारे तिरतोल।
ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ। ମୁଁ ପ୍ରେସ୍ ନୋଟ୍ ଆପଣଙ୍କୁ ଦେଇଦେବି। Okay, thank you.
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।